ପାଲଲହଡ଼ା ଆମର ଯେଉଁ ଅଛି, ପାଲଲହଡ଼ା ସବ୍ ଡିଭିଜନର ଆମର ଦେବଗଡ଼ ରେଞ୍ଜର ପାଲଲହଡ଼ା ବିଟ୍ରେ ଏକ ବୃକ୍ଷ ବନୀକରଣ ଚାଲିଛି। ଏଠି ଆମର ବିଧାୟକ ଆସିଛନ୍ତି, ରେଞ୍ଜର ଆସିଛନ୍ତି, ସମସ୍ତ ପ୍ରକାର ଷ୍ଟାଫ୍ ଆସିଛନ୍ତି ଏବଂ ସେ କ'ଣ ପାଇଁ କରୁଛନ୍ତି, ଆର କ'ଣ ରହୁଛି, ସେଥିପ୍ରତି ଆମେ ଲୋକମାନଙ୍କୁ ଜଣାଇବା। ଏବଂ ଆମର ଆସିଛନ୍ତି ବିଧାୟକ ଆସିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଦେଖନ୍ତୁ, ଆମର ବିଧାୟକ ବର୍ତ୍ତମାନ ଗଛ ଲଗାଉଛନ୍ତି। ସେଠି ଆମର କ୍ୟାମେରାମ୍ୟାନ୍ ଦେଖେଇବେ, ବିଧାୟକ ଗଛ ଲଗାଉଛନ୍ତି ପିଲାମାନଙ୍କ ସହିତ ମିଶିକିରି। ଆମେ ଡାଇରେକ୍ଟ ବିଧାୟକ ସହିତ କଥା ହେବା, ଆପଣ ଆସନ୍ତୁ।
ନିଶ୍ଚିତ ଭାବରେ ଆଜି ହେଲା 72ତମ ବନମହୋତ୍ସବ ପାଳନ କରୁଛନ୍ତି ସମସ୍ତେ। ୟାର ଅବସରରେ ଆଜି ଖମାର ରେଞ୍ଜରେ ଆମେ ବୃକ୍ଷରୋପଣ ଆରମ୍ଭ କରିଛୁ। ସମସ୍ତେ ଜାଣିଛନ୍ତି, ଜଳ ହିଁ ଜୀବନ ଯେମିତି, ବୃକ୍ଷ ହିଁ ସେମିତି ଜୀବନ। ଆଜି ଗୋଟେ ଗଛ ନହେଲେ କେତେ ଯେ ଆମେ ହଇରାଣ ହେଉଛନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ଦେଶ ଦୁନିଆ ବଦଳୁଛି, ଦେଶ ଉନ୍ନତି ପଥରେ ଯାଉଛି, ସେତେବେଳେ ମାଳ ମାଳ ଯେତେବେଳେ ବିଲ୍ଡିଂ ଏବଂ କଳକାରଖାନା ହେଉଛି, ସେତେବେଳେ ଯେତେବେଳେ ପରିବେଶ ଦୂଷିତ ହେଉଛି, ଆମେ ସମସ୍ତେ ଜାଣି ରଖିବା ଉଚିତ, ଯଦି ପରିବେଶକୁ ସନ୍ତୁଳନ ରଖିବାକୁ ହେଲେ ତ ନିଶ୍ଚିତ ଭାବରେ ଆମେ ବୃକ୍ଷର ଆବଶ୍ୟକତା ଅଛି। ସେଇଥିପାଇଁ ସରକାର ଯୋଜନା କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଗାଁ ଗାଁରେ ଜଙ୍ଗଲ ସମିତି କରିଛନ୍ତି, କେମିତି ବହୁତ ବୃକ୍ଷ ରହିପାରିବ, ଗଛ ରହିପାରିବ ଏବଂ ତା ଦ୍ୱାରା ଜୀବଜନ୍ତୁ ମଧ୍ୟ ରହିବେ। ଜଳର ସ୍ତର ଯେତେବେଳେ କମୁଛି, ଜଳ ସ୍ତର ମଧ୍ୟ ତା ମାଧ୍ୟମରେ ବଢ଼ିବ ଏବଂ କହିବାକୁ ଗଲେ ପରିବେଶ ସନ୍ତୁଳନ ଠିକ୍ ରହିବ। ଠିକ୍ ଟାଇମ୍ରେ ବର୍ଷା, ଠିକ୍ ଟାଇମ୍ରେ ଶୀତ, ଖରା ନିଶ୍ଚିତ ଭାବରେ ହେବ, ଯେଉଁଟାକି ଆମେ ସମସ୍ତଙ୍କ ପାଇଁ ଲାଭଦାୟକ ହେବ, ନିରୋଗ ହେବେ ସମସ୍ତେ। ସେଇଥିପାଇଁ ଆଜି ଗଛର ଆବଶ୍ୟକତା ଅଛି। ଏବେ ସମସ୍ତେ ଦେଖୁଛନ୍ତି ଯେ କରୋନା ଯେଉଁଭଳି ଭାବରେ ଆସିକି ଆମକୁ ଘାଣ୍ଟୁଛି, ବିଭିନ୍ନ ପ୍ରକାର ରୋଗ ମଧ୍ୟ ଏଇଭଳିଆ ଭାବରେ ଆସିବ ଯଦି ଆମେ ସଚେତନ ହେବାର ନାହିଁ। ସେଇଥିପାଇଁ ସରକାର ୟାକୁ ତ୍ୱରାନ୍ୱିତ କରିବା ପାଇଁ ସାଧାରଣ ଜନତା କେମିତି ଯୋଡ଼ି ହୁଅନ୍ତୁ, ପ୍ରତ୍ୟେକଟି ମଣିଷ କେମିତି ଯୋଡ଼ି ହୁଅନ୍ତୁ, ତାର ପାଇଁ ଏ ବନ ମହୋତ୍ସବ ଆରମ୍ଭ କରିଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର ଆମର ବନ୍ଧୁମାନେ ସମସ୍ତେ ଆଜି ଏ କାର୍ଯ୍ୟକ୍ରମ ଏଠି ସଂଯୋଜନା କରିଛନ୍ତି। ଆମେ ସମସ୍ତଙ୍କୁ ନିବେଦନ କରିବା, ୟାର ମାଧ୍ୟମରେ ପ୍ରତ୍ୟେକଟି ମଣିଷ ଯଦି ପ୍ରତ୍ୟେକ ବର୍ଷ ମାତ୍ର ଗୋଟିଏ ଗଛ ଲଗାଇବେ ତ ନିଶ୍ଚିତ ଭାବରେ ଆମ ପାଇଁ ବହୁତ ଲାଭଦାୟକ ହେବ। ଏ ମାଧ୍ୟମରେ ମଧ୍ୟ ସରକାର ଯୋଜନା କରିଛନ୍ତି ଯେ ଆମେ ଗତକାଲି ଗୋଟେ ମିଟିଂ ଥିଲା, ଆମର ଷ୍ଟାଣ୍ଡିଂ କମିଟି ମିଟିଂ ଗତ ପରଦିନ ଥିଲା, ସେଥିରେ ମଧ୍ୟ ସରକାର ଯୋଜନା କରିଛନ୍ତି ଯେତେ ସ୍କୁଲର ପିଲାମାନେ ପଢ଼ୁଛନ୍ତି, ପ୍ରତ୍ୟେକଟା ସ୍କୁଲର ପ୍ରତ୍ୟେକ ପିଲାମାନେ ଗୋଟିଏ ଗଛ ରୋଇବା ପାଇଁ ଯୋଜନା ସରକାର କରିଛନ୍ତି। ତ କେତେ ଗୁରୁତ୍ୱ ସରକାର ଦେଉଛନ୍ତି ଆମେ ସମସ୍ତେ ଜାଣିବା ଉଚିତ। ତେଣୁ ଏଠି ଯେଉଁ ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି, ତାଙ୍କର ପରିବାର ବର୍ଗ ମଧ୍ୟ ପ୍ରତ୍ୟେକଟି ବର୍ଷ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ଆମ ପାଇଁ ବହୁତ ଫଳପ୍ରଦ ହେବ, ସେ ମର୍ମରେ ମୁଁ ନିବେଦନ କରିବି। ଏଠି ଆଜି ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଛି ଏବଂ ତାକୁ ମଧ୍ୟ ଆମେ ତଦାରଖ କରିବାର ଅଛି। ଆମେ ସମସ୍ତେ ସାଧାରଣ ଜନତା ଏବଂ ସରକାରୀ କର୍ମଚାରୀ ସମସ୍ତେ ୟା ପାଇଁ ତତ୍ପର ହେବାର ଅଛି। ଯେଉଁ ଗଛ ଆଜି ଆମେ ଲଗାଉଛୁ, ସେ ଗଛ କେମିତି ବଢ଼ିବ ତାକୁ ମଧ୍ୟ ଆମର ଦାୟିତ୍ୱ ଅଛି। ଏବଂ ନିବେଦନ କରି ଏ ମାଧ୍ୟମରେ ଯେତେବେଳେ ଖରା ଦିନ ଆସେ, କେହି ନା କେହି ଜଙ୍ଗଲରେ ନିଆଁ ଲଗାଉଛନ୍ତି, ତାକୁ ନିବୃତ୍ତ ରହିବା ପାଇଁ ମୁଁ ନିବେଦନ କରିବି ଯେ ଆଗାମୀ ଭବିଷ୍ୟତ ପାଇଁ ଆମେ ସେଠୁ ନିବୃତ୍ତ ରହିବା, ଜଙ୍ଗଲକୁ ନିଆଁ ଲଗାଇବା ନାହିଁ, ଜଙ୍ଗଲକୁ ଆମେ ସୁରକ୍ଷା ଦେବା। ଏ ଦାୟିତ୍ୱ ସାଧାରଣ ଜନତାଙ୍କର, ଆମ ସମସ୍ତଙ୍କର ଅଛି। ଏ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଏବଂ ଧନ୍ୟବାଦ ଦେବି ଫରେଷ୍ଟ ଡିପାର୍ଟମେଣ୍ଟକୁ। ତାଙ୍କ କାର୍ଯ୍ୟକ୍ରମକୁ ଆମେ ଆହୁରି ସରକାର ପ୍ରୋତ୍ସାହନ ଦେଉଛନ୍ତି, ଆହୁରି ମଧ୍ୟ ସେମାନେ ଯଦି ଚାହିଁବେ ଆହୁରି ମନୋନିବେଶ କରିବେ, ନିଶ୍ଚିତ ଭାବରେ ଆମର ସରକାରଙ୍କର ଏବଂ ସାଧାରଣ ଜନତାଙ୍କର ଯେଉଁ ଲକ୍ଷ୍ୟ ପୂରଣ ହେବ। କହିବାକୁ ଗଲେ ସରକାର, ସରକାରୀ କର୍ମଚାରୀ, ସାଧାରଣ ଜନତା ୟାକୁ ଆମେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ତାହେଲେ ଆମ ଲକ୍ଷ୍ୟ ନିଶ୍ଚିତ ଭାବରେ ସଫଳ ହେବ।
ଧନ୍ୟବାଦ ସାର୍। ଆମ ବିଧାୟକ ଆମ ସହିତ ଥିଲେ, ପାଲଲହଡ଼ାର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଳ ମହୋଦୟ। ସେ ବର୍ତ୍ତମାନ ଆଜି ଯେଉଁ 72ତମ ବନ୍ୟ ମହୋତ୍ସବ ଥିଲା, ସେଠି ତାର ବୃକ୍ଷରୋପଣରେ ନିଜର ଯୋଗଦାନ ଦେଇଛନ୍ତି ଏବଂ ସେ ଅପିଲ କରିଛନ୍ତି ଲୋକମାନଙ୍କୁ ଯେ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ ଏବଂ ବୃକ୍ଷକୁ ଯତ୍ନ ମଧ୍ୟ ନିଅନ୍ତୁ, ଯାହାଦ୍ୱାରା କି ଏ ପରିବେଶ ଚେଞ୍ଜ ହେବ, ଏ ଦୁନିଆ ଆମର ସନ୍ତୁଳିତ ହେବ। ଆମର କ୍ୟାମେରା ପର୍ସନ ନୃସିଂହଙ୍କ ସହିତ ଅସ୍ମତ କୁମାର ପ୍ରଧାନ, ପାଲଲହଡ଼ା।